ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁ ପିଲାମାନେ ଆମର ବିଏଡ଼୍ ପରୀକ୍ଷା 2022ରେ ଦେବାକୁ ଯାଉଛନ୍ତି। ଯଦି ଆପଣଙ୍କୁ ସିଓର ସଟ୍ କ୍ୱାଲିଫାଇ କରିବାର ଅଛି, 100% ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କୁ କହୁଛି, କେବଳ ଏହି ପ୍ଲାନିଂ ଭିଡ଼ିଓରେ ଯେମିତି ୱେରେ ମୁଁ ଆପଣଙ୍କୁ ପଢ଼ିବା ପାଇଁ କହିବି ନା, ଯଦି ଆପଣ ଖାଲି ସେମିତି ୱେରେ ପଢ଼ୁଛନ୍ତି, ସିଓର ସଟ୍ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି। ଫାଷ୍ଟ ଅଫ୍ ଅଲ୍ ଗୋଟେ କାମ କରନ୍ତୁ, ଆପଣ ନିଜର ଗୋଟିଏ ଖାତାକୁ କାଢ଼ନ୍ତୁ। ଠିକ୍ ଅଛି। ଖାତାକୁ କାଢ଼ିଲେ, ଠିକ୍ ଅଛି, ବହୁତ ହି ବଢ଼ିଆ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, 2021 ମସିହାରେ ନା ଆମର 490ଟି ପିଲା ଆମର କ୍ୱାଲିଫାଇ କରିଥିଲେ ଷ୍ଟେଟ୍ ବିଏଡ଼୍ରେ। CUCET, Utkal BEd ତ ମୁଁ ଆପଣଙ୍କୁ କହୁନି, ବହୁତ ପିଲା। ତ ଆପଣମାନେ ଏତିକି ଗ୍ୟାରେଣ୍ଟି ରୁହନ୍ତୁ ଯେ ଆପଣ ସିଓର ସଟ୍ କ୍ୱାଲିଫାଇ କରିବେ। ଠିକ୍ ଅଛି। ଆପଣ ଜାଣିଥିବେ ଯେ ଆପଣଙ୍କର ଆର୍ଟ୍ସ ପିଲାଙ୍କର କିମ୍ବା କମର୍ସ ପିଲାଙ୍କର ସିଲାବସ୍ ସେମ୍, ଆଉ ସାଇନ୍ସ ପିଲାଙ୍କର ମଧ୍ୟ। ଠିକ୍ ଅଛି। ଆର୍ଟ୍ସ ଯାହା କମର୍ସ ତାହା, ଆଉ ସାଇନ୍ସ ପିଲାଙ୍କର। ଠିକ୍ ଅଛି। ତ ପାର୍ଟ ଏ ଆପଣଙ୍କର ସମସ୍ତଙ୍କ ପାଇଁ ସମାନ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ ସମାନ, ଆପଣ ଜାଣିଥିବେ। ପାର୍ଟ ଏରେ ଆମର 30 ମାର୍କର ପଡ଼ିବ। ଠିକ୍ ଅଛି, 30 ମାର୍କର ପଡ଼ିବ। ଆପଣ ଜାଣିଛନ୍ତି, ଇଂଲିଶରେ ଆମର ଗୋଟେ ପେସେଜ ପଡ଼ିବ, ଆଉ ଏ ପେସେଜକୁ ନେଇକି ଆମର 5ଟା କ୍ୱେଶ୍ଚନ୍ ପଡ଼ିବ 5 ମାର୍କର। ଆଉ ଭୋକାବୁଲାରୀ ଆଣ୍ଡ it's ୟୁସେଜ୍ରୁ ମାନେ ଆପଣଙ୍କର ପଡ଼ିପାରେ, ଆପଣଙ୍କର ପ୍ରିପୋଜିସନ୍ ପଡ଼ିପାରେ, ଆର୍ଟିକିଲ୍ ପଡ଼ିପାରେ, ସିନୋନିମ୍ ଆଣ୍ଟୋନିମ୍ ଆପଣଙ୍କର ପଡ଼ିପାରେ। ଏଥିରେ 5 ମାର୍କରୁ ଆପଣଙ୍କର 5ଟା କ୍ୱେଶ୍ଚନ୍ 5 ମାର୍କ ପଡ଼ିବ। ତାହେଲେ ଆମର ପ୍ଲାନ୍ କ'ଣ ରହିବ? ପ୍ଲାନ୍ ହେଉଛି ଆମର ଏମିତିକା, ଭଲସେ ପ୍ଲାନ୍କୁ ଟିକେ ବୁଝନ୍ତୁ। ଆମର ପ୍ଲାନ୍ ରହିବ, ଆମେ ଇଂଲିଶରେ କେବଳ 5 ମାର୍କ ରଖିବା। ଏଇଟା ହେଉଛି ମିନିମମ୍, ଏଇଟା ହେଉଛି କ'ଣ କହିଲେ ମିନିମମ୍ ମାର୍କ। ଆପଣ ଯଦି ଅଧିକ ସ୍କୋର କରିବା ପାଇଁ ଚାହାନ୍ତି କରିପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ପ୍ଲାନ୍ ବୁଝାଉଛି, ଟିକେ ଭଲସେ ବୁଝିବେ। ଆମେ କେବଳ କ'ଣ କରିବା ନା, ଏଇ ପେସେଜ ଯେଉଁ ପଡ଼ିବ ନା, ଏଇ ପେସେଜରେ ଖାଲି ଆମେ 5ରୁ 5 ରଖିଦେବା। ଆଉ ଆପଣ ଇଜିଲି ପେସେଜରୁ ପେସେଜରେ 5ରୁ 5 ରଖିପାରିବେ। ସବୁଦିନ ଅନଏକାଡେମୀରେ ଆପଣଙ୍କ ପାଇଁ ଫ୍ରି କ୍ଲାସ୍ ମୁଁ କରୁଛି ନା, ରାଇଟ୍? ଯଦି ମନେ ରଖନ୍ତୁ ଆପଣ ଖାଲି ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି ଆଉ ଭାବୁଛନ୍ତି ଯେ ମୁଁ ବିଏଡ଼୍ କ୍ୱାଲିଫାଇ କରିବି, ଦେନ୍ ୟୁ ଆର୍ ରଙ୍ଗ। ଆପଣ କ୍ୱାଲିଫାଇ କରିପାରିବେ ନାହିଁ। ଆପଣ ପଚାରିବେ କେମିତି କରିପାରିବି ନାହିଁ? ଆପଣ ୟୁଟ୍ୟୁବରେ ଖାଲି ଦେଖୁଛନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ସେତେବେଳେ ହିଁ ଆପଣ କ୍ୱାଲିଫାଇ କରିବେ। ଓଡ଼ିଶା ସାରା ପିଲା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରୁଛନ୍ତି, ଯାହାଫଳରେ ସେ କ୍ୱେଶ୍ଚନକୁ ଦେଖୁ ଦେଖୁ ଉତ୍ତର କରିପାରୁଛନ୍ତି। ତେଣୁ କରିକି ଆପଣ ଅନଏକାଡେମୀରେ ଫ୍ରି କ୍ଲାସ୍ କରିବାକୁ ଭୁଲିବେନି। ଯେତେ ଅଧିକ ପ୍ରାକ୍ଟିସ୍ ଆପଣ କରିବେ ସେତେ ଇଜିଲି ଆପଣ ଅଧିକ ସ୍କୋର କରିପାରିବେ। ଠିକ୍ ଅଛି। ତ ଆପଣ ଜାଣିଗଲେ କେବଳ ପେସେଜଟାକୁ ଆମର ଆଟେମ୍ପ୍ଟ କରିବାର ଅଛି, ଆଉ 5ରୁ 5 ଇଜିଲି ରହିଯିବ ଆମର। ଠିକ୍ ଅଛି। ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆମର 5ଟା କ୍ୱେଶ୍ଚନ୍ ପଡ଼ିବ 5 ମାର୍କର। ଏହାର ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ମୁଁ କରିଦେଇଛି। ଏଇ ଫେବୃଆରୀ ମନ୍ଥରେ ହିଁ ଆପଣଙ୍କର ସିଲାବସ୍ କଭରେଜ କରିଛି। ଆଉ ଏହା ମଧ୍ୟ କହିଛି ଯେ କେମିତି ପଢ଼ିବେ। ଭଲସେ ମନେ ରଖନ୍ତୁ କେମିତି ପଢ଼ିବେ। ନମ୍ବର 1 କ'ଣ କରିବେ ନା, ୟୁଟ୍ୟୁବରେ ଯେଉଁ ମୁଁ କ୍ଲାସ୍ କରିଛି ସିଲାବସ୍ ୱାଇଜ୍ କରିଛି, ତାର ଆଗ ଆପଣ ନୋଟ୍ସ ତିଆରି କରିବେ। କ'ଣ କରିବେ? ଆଗ ନୋଟ୍ସ ତିଆରି କରିବେ। ନମ୍ବର 2 ମାନେ ଏଇ କଥା କହୁଛି ମୁଁ, ଦେଖନ୍ତୁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ କଥା ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି। ଆଗ ନୋଟ୍ସ ତିଆରି କଲେ। ନମ୍ବର 2 କ'ଣ କରିବେ ନା, ନମ୍ବର 2 କ'ଣ କରିବେ ନା, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍କୁ ନେଇକି ଲାଷ୍ଟ 7 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି, ଲାଷ୍ଟ 7 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ସବୁ କ୍ୱେଶ୍ଚନ୍ ସହିତ ଆନ୍ସରକୁ ଲେଖିବେ। କ'ଣ କରିବେ? ଲେଖିବେ। ଠିକ୍ ଅଛି। ଦୁଇଟା ଜିନିଷ ମୁଁ କହିଲି। ନମ୍ବର 1, ଆଗ ଆପଣ ନୋଟ୍ସ ତିଆରି କରିବେ। ଯଦି କରିନାହାନ୍ତି ଖାଲି ଭିଡ଼ିଓକୁ ଦେଖିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନୋଟ୍ସ ତିଆରି କରିବେ।
ଆଉ ତାକୁ ନେଇକି ଲାଷ୍ଟ 7 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର, ସବୁ କ୍ୱେଶ୍ଚନ୍କୁ ଆପଣ ଲେଖିକି ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ନମ୍ବର 2, ତାହେଲେ ଆମର ପ୍ଲାନ୍ କ'ଣ ରହିବ ନା ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣଙ୍କର 5ରୁ 4 ମାର୍କ ତ ଆପଣଙ୍କର ସିଓର ରହିବ, ଯଦି ଆପଣ ଏଇ ଦୁଇଟା କାମକୁ କଲେ। ନମ୍ବର 1, ଖାଲି ମୁଁ ଯେମିତି ନୋଟ୍ସ କହିଛି ଆପଣ ନୋଟ୍ସ ତିଆରି କଲେ। ନମ୍ବର 2, ଲାଷ୍ଟ 7 ବର୍ଷର ସବୁ କ୍ୱେଶ୍ଚନ୍ ଆଉ ଆନ୍ସରକୁ ଲେଖିଲେ, ତ ଆପଣଙ୍କର 5ରୁ 4 ମାର୍କ ଗ୍ୟାରେଣ୍ଟି ରହିବ। ଗୋଟେ ମାର୍କ ଏପଟ ସେପଟ ଆମର ହେଇପାରେ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ପାଇଁ ଯିବା ରିଜନିଂ। ମନେ ରଖନ୍ତୁ, ରିଜନିଂ ଗୋଟେ ଏମିତିକା ସେକ୍ସନ୍ ଯେଉଁଥିରେ କି ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। ଯଦି ଆପଣ ପ୍ରାକ୍ଟିସ୍ କରୁନାହାନ୍ତି, ଦେନ୍ ଆପଣଙ୍କର ହେବନି। ତ ଆପଣଙ୍କ ରିଜନିଂର ଥିଓରି କ୍ଲାସ୍ ମୁଁ ୟୁଟ୍ୟୁବରେ ଅଲରେଡ଼ି କରିଦେଇଛି, ଆଉ ସବୁଦିନ ଅନଏକାଡେମୀରେ ଆମେ ଫ୍ରି କ୍ଲାସ୍ କରୁଛେ। ଆଉ ଗୋଟେ ବି ପିଲାର ରିଜନିଂରେ ନା ଗୋଟେ ବି ମାର୍କ କଟେ ନାହିଁ। ତ ରିଜନିଂରେ ସବୁ ପିଲାଙ୍କର 5ରୁ 5 ଗ୍ୟାରେଣ୍ଟି ରହିବ। ବେଳେବେଳେ ଆପଣଙ୍କର ଗୋଟେ ମାର୍କ ଏପଟ ସେପଟ ହେଇପାରେ, ତ ମୁଁ 4 ମାର୍କ ଧରାଯାଉ ମୁଁ କହୁଛି। ଠିକ୍ ଅଛି। ଇଂଲିଶରେ କେବଳ 5 ମାର୍କ ମୁଁ କହିଲି, କେବଳ ପେସେଜ ଆପଣ କରିବେ, ଆଉ କିଛି କରିବା ଦରକାର ନାହିଁ। ଯଦି ଆପଣ କରିପାରୁଛନ୍ତି କରିବେ, ନହେଲେ କରିବେନି, କାହିଁକି ନା ନେଗେଟିଭ୍ ମାର୍କିଂ ଅଛି, ଆପଣଙ୍କର ମାର୍କ କଟିଯିବ। ତେଣୁକରି ଭଲସେ ସାବଧାନତା ସହିତ କରିବେ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ ତ ଆପଣଙ୍କର ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ଅଛି। ଫେବୃଆରୀ ମନ୍ଥରେ ମଧ୍ୟ ମୁଁ ଆପଣଙ୍କର ସିଲାବସ୍ ୱାଇଜ୍ ସବୁ କରିଛି, ତା ପୂର୍ବରୁ ମଧ୍ୟ ମୁଁ କରିଛି। ଆଉ ୟା ପାଇଁ ଖାଲି ଆପଣ ଏଇ 4ଟା ବହିକୁ ପଢ଼ିବେ। ଟେଲିଗ୍ରାମ ଗ୍ରୁପରେ ଏଇ ବହି ଅଛି, FC 1, FC 2, FC 3 ଆଉ FC 4, ଏଇ ବହି ପଢ଼ିବେ। ଆଉ ସନ୍ଧ୍ୟା 7ଟା ବେଳେ ଯେଉଁ ଅନଏକାଡେମୀରେ ଆମର ଫ୍ରି କ୍ଲାସ୍ ହେଉଛି ତାକୁ କରିବେ। ଯଦି ଆପଣ ୟାକୁ କରିଦେଉଛନ୍ତି ନା, ଆପଣଙ୍କର 10 ମାର୍କରୁ ଆପଣଙ୍କର ମିନିମମ୍ କଥା ମୁଁ କହୁଛି, 6ରୁ 7 ମାର୍କ ଆପଣଙ୍କର ଗ୍ୟାରେଣ୍ଟି ରହିବ। ଏଇଟା ମିନିମମ୍, ପିଲାଙ୍କର 10ରୁ 10 ରହିବ, ବଟ୍ ମୁଁ ଆପଣଙ୍କୁ ମିନିମମ୍ କଥା କହିଲି। ତାହେଲେ ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ କ'ଣ କରିବେ ନା ସିଲାବସ୍ ୱାଇଜ୍ ନୋଟ୍ସ ମୁଁ ୟୁଟ୍ୟୁବରେ ଡାକିଛି, ତାକୁ ଆପଣ ଲେଖିବେ। ଆଉ ଖାଲି ସନ୍ଧ୍ୟା 7ଟା ବେଳେ ଯେଉଁ କ୍ଲାସ୍ ହେଉଛି ନା ତାକୁ ଆଟେମ୍ପ୍ଟ କଲେ ଆପଣଙ୍କର ଏତିକି ମାର୍କ ରହିଯିବ। ତାହେଲେ ପାର୍ଟ ଏରେ ମୁଁ ପ୍ଲାନିଂ ଆପଣଙ୍କୁ କ'ଣ କହିଲି, 5 4 9 4 13, 13 6 19 କିମ୍ବା 20। ତ ଆପଣଙ୍କର ପାର୍ଟ ଏରେ ଆପଣଙ୍କର ସ୍କୋର ରହିଲା କେତେ ଦେଖନ୍ତୁ, 19 କିମ୍ବା 20 ମାର୍କ ଆପଣଙ୍କର ସିଓର ସର୍ଟ ରହିବ। ଏଇଟା ହେଉଛି ପାର୍ଟ ଏ। ପ୍ଲାନ୍କୁ ଭଲସେ ମନେ ରଖନ୍ତୁ, ଏଇଟା ହେଉଛି ମିନିମମ୍ ମାର୍କ, ଏତିକି ମାର୍କ ଆପଣ ମିନିମମ୍ ରଖିପାରିବେ ଯଦି ମୁଁ ଆପଣଙ୍କୁ ଯେମିତି କହିଲି ସେମିତି କରିବେ। ଏବେ ଯଦି ମୁଁ ଆପଣଙ୍କୁ ପାର୍ଟ ବି କଥା କୁହେ, ଦେଖନ୍ତୁ ପାର୍ଟ ବି, ଆଗ ମୁଁ ଆର୍ଟ୍ସ ପିଲାଙ୍କ କଥା କହୁଛି। ଦେଖନ୍ତୁ ଆର୍ଟ୍ସ, ଦେଖନ୍ତୁ ପାର୍ଟ ବିରେ ଆପଣଙ୍କର ଇଂଲିଶରେ ଆପଣଙ୍କର ପଡ଼ିବ 15 ମାର୍କ, ଆପଣଙ୍କର ପଡ଼ିବ 15 ମାର୍କ। ଠିକ୍ ଅଛି। ଏଇ 15 ମାର୍କରେ ନା ଆପଣଙ୍କର ପେସେଜ ପଡ଼ିବ, ପେସେଜ ଆପଣ ଖାଲି ପେସେଜଟାକୁ କରିବେ, 5 ମାର୍କ ପଡ଼ି କରିବେ। ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ରୁ 2 ମାର୍କ ପଡ଼ିବ, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରୁ 2 ମାର୍କ ପଡ଼ିବ। ଆପଣ ଖାଲି କ'ଣ କରିବେ ନା ଦୁଇଟା ହିଁ ଜିନିଷ, ଆପଣ ଖାଲି ଅନଏକାଡେମୀରେ ଯେଉଁ ଫ୍ରି କ୍ଲାସ୍ଟା ହେଉଛି ସେଇ କ୍ଲାସ୍କୁ କରିବେ। ସବୁଦିନ ମୁଁ ଆପଣଙ୍କୁ ପେସେଜ ପ୍ରାକ୍ଟିସ୍ କରିବା ପାଇଁ ଦେଉଛି ଟେଲିଗ୍ରାମ ଗ୍ରୁପରେ, ତାକୁ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର 5ରୁ 5 ରହିଯିବ। ତାପରେ ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ ତ ଆପଣ କ୍ୱେଶ୍ଚନ୍କୁ ଦେଖୁ ଦେଖୁ କରିପାରୁଛନ୍ତି। ଯଦି କରିପାରୁନାହାନ୍ତି, ଖାଲି active voice passive voice by Laxmidhar sir ଥରେ ଖାଲି ୟୁଟ୍ୟୁବରେ ଦେଖିଦିଅନ୍ତୁ, କ୍ୱେଶ୍ଚନ୍କୁ ଦେଖୁ ଦେଖୁ ଆପଣ ଉତ୍ତର କରିପାରିବେ। ଆଉ direct speech indirect speech by Laxmidhar sir ଦେଖିଦିଅନ୍ତୁ, ଆପଣ କରିପାରିବେ। ତ 5 2 7 2 9, ମୁଁ 9 ମାର୍କ ବି ଆପଣଙ୍କୁ ମୁଁ କହୁନି, କେବଳ 7 ମାର୍କ ହିଁ ମୁଁ ଆପଣଙ୍କୁ କହୁଛି। 15ରୁ କେବଳ 7 ମାର୍କ ମୁଁ ଆପଣଙ୍କୁ କହୁଛି, ଓନ୍ଲି 7 ମାର୍କ। କେବଳ ପେସେଜଟାକୁ କରିବେ, ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ରୁ ଗୋଟେ କରିବେ, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରୁ ଗୋଟେ କରିବେ। ସ୍ପେଲିଂ ଟେଷ୍ଟ ଆପଣ କରିପାରିବେ ମୁଁ ଜାଣିଛି, କିନ୍ତୁ ନାଇଁ ମୁଁ କହୁନି ଆପଣଙ୍କୁ ଏତେ ଅଧିକ, ମୁଁ ଆପଣଙ୍କୁ କେବଳ କହୁଛି 7 ମାର୍କ ହିଁ ଆପଣଙ୍କୁ ମୁଁ କହୁଛି। ଠିକ୍ ଅଛି, କାଉଣ୍ଟ କରନ୍ତୁ। ନେକ୍ସଟ ଦେଖନ୍ତୁ ଓଡ଼ିଆ। ଓଡ଼ିଆ ତ ପିଲାମାନେ ଆପଣ ନିଜେ ଫିଲ୍ କରୁଥିବେ, ଦିନ 3ଟା ବେଳେ ଅନଏକାଡେମୀରେ ଯେଉଁ ପିଲା ବି କ୍ଲାସ୍ କରୁଥିବ, ଦିନ 3ଟା ବେଳେ ଅନଏକାଡେମୀରେ ଓଡ଼ିଆରେ ଗୋଟିଏ ବି ମାର୍କ ଆପଣଙ୍କର କଟିବ ନାହିଁ। 10ରୁ 10 ଗ୍ୟାରେଣ୍ଟେଡ୍, ଗ୍ୟାରେଣ୍ଟେଡ୍ ମାନେ ଗ୍ୟାରେଣ୍ଟେଡ୍, ସିଙ୍ଗଲ ମାର୍କ ବି କଟିବ ନାହିଁ ଯଦି ଆପଣ କ୍ଲାସ୍ ଖାଲି ଅନଏକାଡେମୀରେ 3ଟା ବେଳେ ଖାଲି କରୁଛନ୍ତି। ଠିକ୍ ଅଛି, 10ରୁ 10। ବଟ୍ ମୁଁ ଆପଣଙ୍କୁ 10ରୁ 10 ବି କହୁନି, 2 ମାର୍କ ଆପଣଙ୍କର ପୁଣି କମେଇଦେଲି, ଯାଆନ୍ତୁ 10ରୁ 8 ମାର୍କ ମୁଁ ଆପଣଙ୍କୁ କହୁଛି, 10ରୁ 8 ମାର୍କ। ଠିକ୍ ଅଛି। ଏବେ ଦେଖନ୍ତୁ ହିଷ୍ଟ୍ରି ପଲିଟିକାଲ ସାଇନ୍ସ, ଭଲସେ ଦେଖନ୍ତୁ, ଆପଣ କେମିତି ପଢ଼ିବେ ଦେଖନ୍ତୁ। ସିଲାବସ୍ ୱାଇଜ୍ ଆମେ ଜାଣିଛେ ଏଇଠୁ 20 ମାର୍କ ପଡ଼ିବ, ଆଉ ଏଇଠୁ ଆମର କେତେ ମାର୍କ ପଡ଼ିବ? 15 ମାର୍କର ପଡ଼ିବ। 20 ଆଉ ଏଠୁ 15, 20 15 20 15 35, 35 ଆଉ 10 45, ବାସ୍ ହେଲା। ଦେଖନ୍ତୁ ଆପଣଙ୍କର ସିଲାବସ୍ ୱାଇଜ୍ ଭଲସେ ଦେଖନ୍ତୁ, ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି ନା? ୟୁଟ୍ୟୁବରେ ଅପଲୋଡ଼ ଅଛି। କ'ଣ କରିବେ ଦେଖନ୍ତୁ, କ'ଣ କରିବେ କ'ଣ କରିବେନି ସବୁ ଜିନିଷ ଗୁଡ଼ା ୟୁଟ୍ୟୁବରେ ମୁଁ ଆପଣଙ୍କୁ କହିଛି। ନମ୍ବର 1 କ'ଣ କରିବେ, ଧରାଯାଉ Rise of the British Power in India, ୟାର ୟୁଟ୍ୟୁବରେ କ୍ଲାସ୍ ଅପଲୋଡ଼ ଅଛି, ମାନେ ନୋଟ୍ସ ଅପଲୋଡ଼ ଅଛି। ନମ୍ବର 1 କ'ଣ କରିବେ ନା, ଗୋଟେ ଗୋଟେ କରିବେ, ହେଲା, ଗୋଟେ ଗୋଟେ କରିବେ। ଆଗ ୟାର ନୋଟ୍ସ ତିଆରି କଲେ, କ'ଣ କଲେ? ଖାଲି Rise of the British Power in ଇଣ୍ଡିଆର ନୋଟ୍ସ ତିଆରି କଲେ, ନମ୍ବର 1। ନମ୍ବର 2 କ'ଣ କରିବେ ନା, ଖାଲି ଏଇ Rise of the British Power in ଇଣ୍ଡିଆକୁ ନେଇକି ହିଁ, କେବଳ Rise of the British Power in ଇଣ୍ଡିଆକୁ ହିଁ ନେଇକି ଲାଷ୍ଟ 7 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା, କ୍ୱେଶ୍ଚନ୍ ସହିତ ଆନ୍ସରକୁ ଲେଖିବେ। ମୁଁ କ'ଣ କହିଲି ବୁଝିପାରିଲେ? ନମ୍ବର 1 ୟାର ନୋଟ୍ସ ତିଆରି କଲେ। ନମ୍ବର 2 କ'ଣ କରିବେ ନା, ଖାଲି ୟାକୁ ନେଇକି ହିଁ ଲାଷ୍ଟ 7 ବର୍ଷରେ ଯାହା କ୍ୱେଶ୍ଚନ୍ ପଡ଼ିଛି ତାର କ୍ୱେଶ୍ଚନ୍ ସହିତ ଆନ୍ସରକୁ ଲେଖିବେ। ଆଉ ନମ୍ବର 3 କ'ଣ କରିବେ ନା, NCERT one liner. ଆପଣ ପଚାରିବେ ସାର୍ NCERT one liner କେଉଁ ଅଥରର? ତ ଆପଣଙ୍କର ମନୀଷ ରଞ୍ଜନ ଅଥରଙ୍କର ଭଲ ବହିଟା ଅଛି। ଠିକ୍ ଅଛି। ଆପଣଙ୍କର ବେନିଫିଟ୍ କ'ଣ ହେବ? ନୋଟ୍ସକୁ ନୋଟ୍ସ ତିଆରି ହେଇଗଲା, ତା ସହିତ ଆପଣଙ୍କର ଆପଣ ଜାଣିବି ଗଲେ, ଓହୋ, Rise of the British Power in ଇଣ୍ଡିଆରୁ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଛି ଆଉ କ'ଣ ପଡ଼ିବ, ଆଉ NCERT one ଲାଇନର୍କୁ ଗଥରୁ କରିବେ। ଆଉ ଆପଣ ଦେଖିଥିବେ ୟୁଟ୍ୟୁବରେ ଏତେ ଏତେ କ୍ଲାସ୍ କରାହେଇଛି ନା, ଆପଣଙ୍କର ସିଙ୍ଗଲ ମାର୍କ ବି କଟିବ ନାହିଁ ହିଷ୍ଟ୍ରି ପଲିଟିକାଲ ସାଇନ୍ସ। ଗତକାଲି ମଧ୍ୟ ମୁଁ ଆପଣଙ୍କର ଫୁଲ୍ କଭରେଜ କରିଛି, ଆପଣ ଦେଖିଥିବେ। ଆଉ ରାତିରେ ଆମେ ଯେଉଁ ସୋସିଆଲ ସାଇନ୍ସର କ୍ଲାସ୍ ଅନଏକାଡେମୀରେ କରିବା କିମ୍ବା ୟୁଟ୍ୟୁବରେ ଯେଉଁଠି ବି କରାଯିବ ନା, ଆପଣ ଖାଲି ପ୍ରାକ୍ଟିସ୍ କରିବେ। ଯଦି ଆପଣ ପ୍ରାକ୍ଟିସ୍ କରୁନାହାନ୍ତି ପୁଣି ମାର୍କ କମିଯିବ, ମନେ ରଖନ୍ତୁ। ତେଣୁ କରିକି କ'ଣ କରିବେ କ'ଣ କରିବେନି ମୁଁ କହିଲି ଆପଣଙ୍କୁ। ଏବେ ଦେଖନ୍ତୁ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ନା 20 ମାର୍କରୁ ଆପଣଙ୍କର ମିନିମମ୍, ଯଦି ଆପଣ ଏଇ ତିନିଟା କାମ ମୋର କରିଦେଉଛନ୍ତି ନା, ଆପଣଙ୍କର 15 ମାର୍କ ଗ୍ୟାରେଣ୍ଟେଡ଼, ସିଙ୍ଗଲ ମାର୍କ ବି ଆପଣଙ୍କର କଟିବନି। 20ରୁ 15 ମାର୍କ ସିଓର ସଟ୍। ଠିକ୍ ଅଛି। ଦେନ୍ ଦେଖନ୍ତୁ ଜିଓଗ୍ରାଫି ଆଉ ଇକୋନୋମିକ୍ସ। ଜିଓଗ୍ରାଫି ଆଉ ଇକୋନୋମିକ୍ସରେ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆମର ୟୁଟ୍ୟୁବରେ ଅପଲୋଡ଼ ଅଛି, ୟୁଟ୍ୟୁବରେ ଅପଲୋଡ଼ ଅଛି। ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ ଆପଣଙ୍କର ମୁଁ ଜାଣି ଜାଣି କରିନାହିଁ, ବାକି ଜିନିଷ ସବୁ ଆପଣଙ୍କର ଅପଲୋଡ଼ ଅଛି, ଅପଲୋଡ଼ ଅଛି। ଆପଣଙ୍କର କ'ଣ କରିବେ? ନମ୍ବର 1 ଗୋଟେ ଗୋଟେ ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ର ଆଗ ଥିଓରିକୁ ଦେଖିବେ, ଥିଓରି ଅନୁସାରେ ଆପଣ ତାର ନୋଟ୍ସକୁ ତିଆରି କରିବେ। ତାପରେ କ'ଣ କରିବେ ନା, ଦେଖିବେ ଯେ ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼କୁ ନେଇକି ଲାଷ୍ଟ 7 ବର୍ଷରେ କ୍ୱେଶ୍ଚନ୍ କ'ଣ ପଡ଼ିଛି, ଏକ୍ଜାକ୍ଟଲି କ'ଣ କରିବେ ନା, ସବୁ କ୍ୱେଶ୍ଚନ୍ ସହିତ ଆନ୍ସରକୁ ଲେଖିବେ। ବେନିଫିଟ୍ କ'ଣ ହେବ? ନୋଟ୍ସକୁ ନୋଟ୍ସ ତିଆରି ହେଇଗଲା, ଆପଣ ଜାଣି ବି ଗଲେ ଯେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଲାଷ୍ଟ 7 ବର୍ଷରେ ପଡ଼ିଛି। ଆଉ number 3 NCERT one liner, NCERT one liner, ଠିକ୍ ଅଛି, ୱାନ୍ ଲାଇନର, ଠିକ୍ ଅଛି। ତ ଏଠି ଆମର 15 ମାର୍କ ପଡ଼ିବ, କିନ୍ତୁ ମୁଁ 15ରୁ ଆପଣଙ୍କୁ ଏତେ ରଖିବା ପାଇଁ କହୁନି, ଯାଆନ୍ତୁ ମୁଁ ଆପଣଙ୍କୁ କେବଳ 15ରୁ 2 ମାର୍କ ରଖିବା ପାଇଁ କହୁଛି, ଓନ୍ଲି 2 ମାର୍କ। ଆପଣ କହୁଥିବେ ସାର୍ 2 ମାର୍କ ତ କେହି ବି ରଖିଦେବ। ବିଲକୁଲ, ମୁଁ ଆପଣଙ୍କୁ କେବଳ 2 ମାର୍କ ହିଁ କହିବି। ଯାଆନ୍ତୁ ଆପଣମାନେ 2 ମାର୍କ ରଖିପାରିବେ ନା? ରଖିପାରିବେ, ହେଇଗଲା। ଏବେ କାଉଣ୍ଟ କରନ୍ତୁ, 15 2 ଆପଣଙ୍କର 17 ମାର୍କ, 17 8 ଆପଣଙ୍କର 25, 25 ଆଉ 7 ଆପଣଙ୍କର ହେଇଗଲା 32, ଆଉ ପାର୍ଟ ଏରେ ଆପଣଙ୍କର ଅଲରେଡ଼ି 20 ମାର୍କ ଥିଲା, 32 ଆଉ 20 ଆପଣଙ୍କର କେତେ ହେଲା? 52 ମାର୍କ ହେଇଗଲା। କଂଗ୍ରାଚୁଲେସନ୍ସ, ଆପଣ BA BEdରେ କ୍ୱାଲିଫାଇ କରିଯିବେ, BA BEdରେ ଆପଣ କ୍ୱାଲିଫାଇ କରିଗଲେ। ଠିକ୍ ଅଛି, ଏବେ ବୁଝିଗଲେ ତ? କିନ୍ତୁ ମନେ ରଖନ୍ତୁ ଏଇଟା ହେଉଛି ମିନିମମ୍। ଆଉ ଯଦି ଏତିକି ମାର୍କ ବି ଆପଣ ରଖି ନ ପାରିବେ ନା, ଏତେ ସୁନ୍ଦର ଭାବରେ ଆପଣଙ୍କୁ ପ୍ଲାନ୍ ବୁଝେଇଲା ପରେ ବି ନା, ଦେନ୍ ଆପଣଙ୍କର ଇଚ୍ଛା। ଏବେ ଦେଖନ୍ତୁ ସାଇନ୍ସ ପିଲାମାନେ, ସାଇନ୍ସ ପିଲାମାନଙ୍କ ପାଇଁ କ'ଣ କରିବେ ଦେଖନ୍ତୁ, ଫିଜିକାଲ ସାଇନ୍ସ, ଠିକ୍ ଅଛି, ଦେନ୍ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି। ଆପଣ ଜାଣିଥିବେ ଏଇ ଯେଉଁ ଫିଜିକାଲ ସାଇନ୍ସ, ତାପରେ ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ, ରାଇଟ୍, ଏଇ ଦୁଇଟା ମିଶିକି ଆପଣଙ୍କର 40 ମାର୍କର ପଡ଼ିବ ନା, 40 ମାର୍କର, ଆଉ ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ 20 ମାର୍କର ପଡ଼ିବ, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ମ୍ୟାଥମେଟିକ୍ସର ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି ଆଉ ଆପଣ ବି ବହୁତ ଭଲ ଭାବରେ ଜାଣିଥିବେ। କେବଳ କ'ଣ କରିବେ ନା, ଆମର ପ୍ଲାନ୍ ଏମିତିକା ରହିବ। ନମ୍ବର 1 କ'ଣ କରିବେ ନା, ଆପଣ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଗୁଡ଼ାକୁ କରନ୍ତୁ, ଠିକ୍ ଅଛି। କ'ଣ କରିବେ? ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଗୁଡ଼ାକୁ କରିବେ। ଆଉ ସେମ୍ ଜିନିଷ ଖାଲି ଧରାଯାଉ ଆପଣ ନମ୍ବର ସିଷ୍ଟମ୍, ରେସିଓ ଆଣ୍ଡ ପ୍ରପୋର୍ସନର ଆଗ ନୋଟ୍ସ ତିଆରି କଲେ ଆଉ ଦେଖିବେ ଯେ ନମ୍ବର ସିଷ୍ଟମ୍, ରେସିଓ ଆଉ ପ୍ରପୋର୍ସନକୁ ନେଇକି ଲାଷ୍ଟ 7 ବର୍ଷରେ କ'ଣ କ୍ୱେଶ୍ଚନ୍ ପଡ଼ିଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିବେ। ସେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିବେ। ଯଦି ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମ୍ୟାଥମେଟିକ୍ସ ବହୁତ ହି ଇଜି। ଯଦି ଆପଣ 20ରୁ, ମାନେ ମିନିମମ୍ କଥା ମୁଁ କହୁଛି, 15ରୁ ଆପଣ 17 ମାର୍କ ଇଜିଲି ରଖିପାରିବେ, 15ରୁ 17, ବଟ୍ ମୁଁ ଆପଣଙ୍କୁ 15 କହୁଛି, ହେଲା। ଆଉ ଯେଉଁ ବାୟୋଲୋଜିକାଲ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ହେଲା ନା, ୟାର ମଧ୍ୟ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଦେଖିଦେବେ। 40ରୁ ଦେଖନ୍ତୁ, 40ରୁ ଆପଣଙ୍କୁ ଅଧିକ ନୁହେଁ, କେବଳ 15 ମାର୍କ ରଖିବାର ଅଛି, 40ରୁ 15। ମୁଁ କହିଲି ମ୍ୟାଥମେଟିକ୍ସରେ 20ରୁ 15 କହିଲି ଆଉ 40ରୁ 15 କହିଲି ଆପଣଙ୍କୁ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ ମିଶିକି। ଆପଣ କହିବେ, ସାର୍, ମୋର ମ୍ୟାଥମେଟିକ୍ସ ଭଲ ହୁଏନି ସାର୍, ମୁଁ ମ୍ୟାଥମେଟିକ୍ସରେ 20ରୁ ଖାଲି 10 ରଖିପାରିବି, କିନ୍ତୁ ସାର୍ ଫିଜିକାଲ ଆଉ ବାୟୋଲୋଜିକାଲ ମୋର ଭଲ ହୁଏ, 40ରୁ ମୁଁ 20 ରଖିପାରିବି। କିଛି ଅସୁବିଧା ନାହିଁ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ଭଲ ରଖନ୍ତୁ, ବଟ୍ ଏତିକି ମାର୍କ ହିଁ ଆମକୁ ଦରକାର, 15 15 30। ମାନେ ପାର୍ଟ ବିରେ ଯେଉଁ 60 ମାର୍କ ରହିଲା ନା, ସେଇଠୁ କେବଳ ଆମକୁ 30 ମାର୍କ ହିଁ ଦରକାର। ଆପଣ ନିଜେ ଡିସାଇଡ଼୍ କରନ୍ତୁ ଯେ କେଉଁଠୁ କେତେ ମାର୍କ ଆପଣ ସ୍କୋର କରିବେ, ଠିକ୍ ଅଛି। ଆପଣଙ୍କୁ ମୁଁ କହିଦେଲି, ଆଇଦର ଆପଣ ମ୍ୟାଥରେ 20ରୁ 15 ରଖନ୍ତୁ ଆଉ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସରେ 40ରୁ ଆପଣ 15 ରଖନ୍ତୁ, କିମ୍ବା ଆପଣ ଯଦି 40ରୁ ଯଦି ଆପଣ 20 ରଖିବେ ଆଉ 20ରୁ ଯଦି ଆପଣ 10 ରଖିବେ, ଯେମିତି ରଖିଲେ ବି କିଛି କଥା ନାହିଁ। ତ ଆପଣଙ୍କର ପାର୍ଟ ବିରେ 30 ମାର୍କ, ପାର୍ଟ ଏରେ ଆମର 20 ମାର୍କ ଅଲରେଡ଼ି ଅଛି। କିଛି କିଛି ପିଲା ଭାବୁଥିବେ କି ମୁଁ ପାର୍ଟ ବିଟାକୁ ଅଧିକ ମାର୍କ ଟାଣିବି, ଅସମ୍ଭବ ହେବ ତ ନାହିଁ, ଠିକ୍ ଅଛି ନା। ଆପଣ ଚାହିଁଲେ ପାର୍ଟ ଏରେ 20ରୁ ଆପଣ 25 କରିଦେଇ ପାରିବେ, କିନ୍ତୁ ପାର୍ଟ ବିରେ ଆପଣ 40 କରିପାରିବେନି। ତେଣୁ କରିକି ମୋ ପ୍ଲାନ୍କୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ପ୍ଲାନ୍ରୁ ବାହାରକୁ ଆପଣ ଯିବେନି, ଠିକ୍ ଅଛି। ନହେଲେ ଆପଣମାନେ ପୁଣି ପଶ୍ଚାତାପ କରିବେ, ଗୋଟେ ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତେଣୁ କରିକି ଭଲସେ ପ୍ଲାନ୍କୁ ବୁଝନ୍ତୁ ମୁଁ କ'ଣ କହୁଛି, ଠିକ୍ ଅଛି। ବୁଝିଗଲେ ଆପଣ କ'ଣ କରିବେ? ପାର୍ଟ ଏରେ ଯେମିତି ମୁଁ ଆପଣଙ୍କୁ କହିଲି ନା, ଏଇ ମାର୍କଟା ମିନିମମ୍ କାହିଁକି କହୁଛି ଦେଖନ୍ତୁ, ଆପଣ ହୁଏତ ଏତିକି ମାର୍କ ରଖି ନ ପାରିବେ, କିନ୍ତୁ ଯେତିକି ବି ପିଲା କ୍ଲାସ୍ କରୁଥିବେ ନା, ତାଙ୍କର ସ୍କୋର 20+ ରହିବ। ତ ସେମାନେ ତ ରଖିଦେଲେ ନା, ତାପରେ ତାଙ୍କ ପାଇଁ ଇଜି ହେଇଗଲା, କାହିଁକିନା ପାର୍ଟ ବି ତ ତାଙ୍କର ହାଲକା ହେଇଗଲା। ଆଉ ମନେ ରଖନ୍ତୁ, ଯେଉଁଟା ପ୍ଲାନ୍ ସେଇଟାକୁ ହିଁ ଆପଣ ଖାଲି ଏକ୍ଜିକ୍ୟୁଟ୍ କରିବେ। ତ ପ୍ଲାନ୍ ବୁଝିଗଲେ, ଯେମିତି ୱେରେ ପଢ଼ିବା ପାଇଁ କହିଲି ଖାଲି ସେମିତି ୱେରେ କରିବେ। ବିଲିଭ୍ କରନ୍ତୁ, ଆପଣଙ୍କୁ ଡିସ୍କ୍ୱାଲିଫାଇ କରିବାର ଦମ୍ କାହାରି ପାଖରେ ନାହିଁ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଠିକ୍ ଅଛି। ହେଇଗଲା। ଏବେ ଦେଖନ୍ତୁ ଆପଣ କେମିତି ଫ୍ରି କ୍ଲାସ୍ କରିବେ ଅନଏକାଡେମୀର ଲର୍ଣ୍ଣିଂ ଆପ୍। ପ୍ରଥମେ କ'ଣ କରିବେ ନା, ନିଜର ପ୍ଲେ ଷ୍ଟୋରକୁ ଯିବେ ଆଉ ଏଇ ଅନଏକାଡେମୀର ଏଇ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ଠିକ୍ ଅଛି। ଡାଉନଲୋଡ଼ କଲା ପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ପଚାରିବ, ମୋବାଇଲ ନମ୍ବର ଦେବେ। ଦେଲା ପରେ ଆପଣ କଣ୍ଟିନ୍ୟୁ କରିବେ। ତାପରେ ନିଜର ନାଁ, ନିଜର ଇମେଲ୍ ଆଡ୍ରେସ୍, ଷ୍ଟେଟ୍କୁ ଆପଣ ଓଡ଼ିଶା ଚୁଜ୍ କରିବେ। କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି କମ୍ପିଟେଟିଭ୍ ଏକ୍ଜାମ୍ ବୋଲି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ସର୍ଚ୍ଚ କରିବେ, ଉପର ପଟେ ସର୍ଚ୍ଚ କରିବେ। ଯେହେତୁ ଆପଣ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ସର୍ଚ୍ଚ କରିବେ Odisha teaching exam, Odisha teaching exam ବୋଲି ଆପଣ ସର୍ଚ୍ଚ କରିବେ। ଓଡ଼ିଶା ଟିଚିଂ ଏକ୍ଜାମ୍ ସର୍ଚ୍ଚ କଲା ପରେ ତାକୁ ଆପଣ ସିଲେକ୍ଟ କରିବେ। କଲା ପରେ ଏଠି ଲାଙ୍ଗୁଏଜକୁ ଆପଣ ଓଡ଼ିଆ ବୋଲି ଚୁଜ୍ କରିବେ। ଦେନ୍ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ୟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖିବେ ଏଇ ତଳ ପଟେ ଗୋଟେ ଆପଣଙ୍କର ଆସିବ ଭେରିଫାଇ your email address, ୟା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ନିଜର ଇମେଲ୍ ଆଇଡ଼ିକୁ ଆପଣ ଭଲସେ ଦେବେ। ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ଇମେଲ୍ ଆଇଡ଼ିରେ ଗୋଟେ OTP ଯିବ, OTPକୁ ଆପଣ ଦେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଉପର ପଟେ ଦେଖିବେ ଗୋଟେ ସର୍ଚ୍ଚ ଆଇକନ୍ଟି ଆସିବ। ଏଇଠି ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ, LAXMIDHAR SIR କଲା ପରେ ଦେଖିବେ କ'ଣ କରିବେ, ଏଇଠି ଗୋଟେ ଫଲୋର ଆଇକନ୍ଟି ଆସିବ ହେଲା। ଫଲୋର ଆଇକନ୍ଟି ତା ଉପରେ କ୍ଲିକ୍ କରିବେ। ଯେମିତି ଫଲୋ କରିବେ ନା, ସବୁ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ଯଦି ଆପଣଙ୍କୁ କିଛି କୋଡ଼୍ ପଚାରେ ଦେଖିବା ପାଇଁ, ତ ଆପଣ ଏଣ୍ଟର କରିବେ ଲକ୍ଷ୍ମୀଧର ସାର୍ କିମ୍ବା ଲକ୍ଷ୍ମୀଧର ଲାଇଭ୍ ବୋଲିକି ଆପଣ କୋଡ଼୍ଟିକୁ ୟୁଜ୍ କରିବେ, ଯେଉଁଦ୍ୱାରା କି ଆପଣ ଫ୍ରିରେ କ୍ଲାସ୍କୁ ଆକ୍ସେସ୍ କରିପାରିବେ ଫ୍ରିରେ। କ୍ଲାସ୍ର ଟାଇମିଂ ଦେଖି, କ୍ଲାସ୍ର ଟାଇମିଂ ହେଉଛି ଦେଖନ୍ତୁ, ସକାଳ 7ଟା ବେଳେ ଇଂଲିଶ ଗ୍ରାମାର, 8ଟା ବେଳେ ରିଜନିଂ, ଦିନ 3ଟା ବେଳେ ଓଡ଼ିଆ ଗ୍ରାମାର, ସନ୍ଧ୍ୟା 7ଟା ବେଳେ ଟିଚିଂ ଆପ୍ଟିଚ୍ୟୁଡ଼୍, 8ଟା ବେଳେ ସୋସିଆଲ ସାଇନ୍ସ, 10ଟା ବେଳେ ସାଇନ୍ସ ଆଉ ଜିକେ। ଏସବୁ ହେଉଛି ଫ୍ରି କ୍ଲାସ୍ର ଟାଇମିଂ। ଠିକ୍ ଅଛି। ଯଦି ଆପଣ ପେଡ୍ କ୍ଲାସ୍ ନେବା ପାଇଁ ଚାହାନ୍ତି, ଦେଖନ୍ତୁ ପେଡ୍ କ୍ଲାସ୍ ଆପଣଙ୍କ ପାଇଁ ଅଫର୍ ରହିଛି। ଦେଖନ୍ତୁ ଏଇଟା ଅନଏକାଡେମୀର ପ୍ଲସ୍ ପାଇଁ ଦେଖନ୍ତୁ ଆପଣଙ୍କ ପାଇଁ ଅଫର୍ ରହିଛି। ଦେଖନ୍ତୁ, ଯଦି ଆପଣ ଗୋଟେ ମନ୍ଥ ପାଇଁ ନେଉଛନ୍ତି କେବଳ 648, 3 ମନ୍ଥ ପାଇଁ 1620, 6 ମନ୍ଥ ପାଇଁ 3290, ଗୋଟିଏ ବର୍ଷ ପାଇଁ 3681 ଟଙ୍କା। ଠିକ୍ ଅଛି, ବିଲକୁଲ। ତ ଆଶା କରିବି ଆପଣଙ୍କୁ ପ୍ଲାନ୍ ସମ୍ପର୍କରେ ବୁଝେଇ ପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.